ବୋଲଗଡ଼ ବ୍ଲକ ଧଳାପଥର ଗ୍ରାମ ପଞ୍ଚାୟତର ଠଣାପଲ୍ଲୀ, ଶ୍ରୀରାମପୁର, ସନା ନୟାପଲ୍ଲୀ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ଖେଳ ପୋଷାକ ସିଲେଇ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏହି ଶିବିରରେ 30 ଜଣ ମହିଳା ତାଲିମ ନେବେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କୃଷି ଓ ଗ୍ରାମ ବିକାଶ ବ୍ୟାଙ୍କର କ୍ଷେତ୍ରୀୟ ଅଧିକାରୀ ତଥା ଅତିରିକ୍ତ ପରିଚାଳନା ଅଧିକାରୀ ତୃପ୍ତି ତପତି ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ରତ୍ନପ୍ରଭା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନାବାର୍ଡ଼ ଦ୍ୱାରା ଆୟୋଜିତ ଏହି ତାଲିମ ଉପରେ ଠଣାପଲ୍ଲୀ ମିଳିତ ଯୁବକ ସଂଘ ସମ୍ପାଦକ ଭାଗୀରଥୀ ଦାସ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ମତବ୍ୟକ୍ତ କରିଥିଲେ। ମହିଳାଙ୍କୁ ରୋଜଗାରକ୍ଷମ କରିବା ସହିତ ସମାଜରେ ପ୍ରତିଷ୍ଠିତ କରିବା ଲକ୍ଷ୍ୟ ନେଇ ଏହାର ଆୟୋଜନ ବୋଲି କ୍ଷେତ୍ରୀୟ ଅଧିକାରୀ ମତ ରଖିଥିଲେ। ସୂର୍ଯ୍ୟକାନ୍ତ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ନବ ମହାପାତ୍ର, ପ୍ରଭାତ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବୋଲଗଡ଼ରୁ କାଜଲ ଜୁଝାର ସିଂଙ୍କ ରିପୋର୍ଟ, ବସୁଧା ମିଡ଼ିଆ।